Friends, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଏଠି ଭଲରେ ଅଛୁ। ଆଉ କାଲି ମୁଁ ଆପଣଙ୍କୁ କିଛି ହାତ ତିଆରି କୁସନ୍ କଭର୍ ଦେଖେଇଥିଲି, ଆଉ କିଛି ବାକି ରହିଯାଇଥିଲା। ଆଉ ଏଇ ଭିଡ଼ିଓରେ ତା ଆଉ ଯାହା ବାକି ଅଛି କୁସନ୍ କଭର୍ ଦେଖିବା, ଚାଲନ୍ତୁ ଟିକେ ଦେଖିନେବା। ଆଉ ସେଠୁ ଆପଣମାନଙ୍କୁ ବି କିଛି ମୁଁ ଭାବୁଛି କିଛି ଆଇଡ଼ିଆ ନୂଆ ମିଳିଯିବ କୁସନ୍ କଭର୍ ତିଆରି କରିବା ପାଇଁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ସେୟାର କରିବେ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ମୋ ଭିଡ଼ିଓରେ। ମୋତେ ଆପଣଙ୍କ କମେଣ୍ଟ ଦେଖିଲେ ମୋତେ ବି ଭଲ ଲାଗିବ। ତାହେଲେ ଚାଲନ୍ତୁ ଆଉ କିଛି ନୂଆ ଆଜି ଦେଖିନେବା ଟିକେ କୁସନ୍ କଭର୍ ଆଉ କିଛି। ଆଉ ମୁଁ ଆଗକୁ ବି ସେମିତି ଆପଣମାନଙ୍କୁ କିଛି ନୂଆ ହାତ ତିଆରି ଜିନିଷ ଦେଖେଇବାକୁ, ଆପଣଙ୍କ ସହିତ ସେୟାର କରିବାକୁ ଚାହେଁ। ଆଉ ଚାଲନ୍ତୁ ଦେଖିବା। ଇଏ ଗୋଟେ ଶାଢ଼ୀର ବର୍ଡ଼ର, ମାନେ ଏଇ ପାଟ ଶାଢ଼ୀଟା ଥିଲା ମୋର। ଆଉ ଆପଣ କହୁଥିଲେ ନା, ଆଉ ଗୋଟେ ଶାଢ଼ୀର ହାଫ୍ ରଖିଛି ମୁଁ, ଗ୍ରୀନ୍ କଲର୍ ଅନ୍ୟ କେଉଁଠି ଲଗେଇଛି। ତା ସହିତ ଏଇ ସିଲ୍କ ଶାଢ଼ୀଟା କାଟିକିରି ମୁଁ ଗୋଟେ ପ୍ରଡ଼କ୍ଟ ମାନେ କରିଥିଲି, ଗୋଟେ ପ୍ରୋଜେକ୍ଟରେ ଲଗେଇଥିଲି ସେଇଟାକୁ। ଆଉ ସେଇଠୁ କ'ଣ କି ଯେଉଁ ପାଟ ଶାଢ଼ୀର ଯେଉଁ ବର୍ଡ଼ର ଆସେ ନା, ଏଇଟା ଆପଣ ଦେଖନ୍ତୁ, ଏଇଟା ଏତିକି ଏତିକି ବର୍ଡ଼ର ମାତ୍ର। ତଳ ବର୍ଡ଼ରଟା ଥିଲା ମୋ ପାଖରେ, କାହିଁକିନା ସେ କାମ ଯେଉଁ କରିଥିଲି ସେଥିପାଇଁ ବର୍ଡ଼ର ଦରକାର ହେଇନଥିଲା ମୋତେ, କାଟି ଦେଇଥିଲି କିଛି। ଯେଉଁ ବର୍ଡ଼ର ବଳିଥିଲା ତାକୁ ମୁଁ ଏମିତି ମାନେ ଜଏଣ୍ଟ କରିକିରି ଗୋଟେ ବଡ଼ ମାନେ ଫେବ୍ରିକ୍ ବନେଇ ଦେଇଥିଲି। ଆଉ ସେଇଥିରେ ମୁଁ ଏଇ କୁସନ୍ କଭରଟା ତିଆରି କରିଦେଇକି କରିଛି, ଦେଖନ୍ତୁ। ଆଉ ଆମ ଓଡ଼ିଆବାଲାଙ୍କର ପ୍ରିୟ ମାନେ ସମ୍ବଲପୁରୀ ଶାଢ଼ୀ। ଆଉ ସେମିତିରେ ବି ମୁଁ ଆଜି ସମ୍ବଲପୁରୀ ଡ୍ରେସ୍ ବି ପିନ୍ଧିଛି, ଦେଖନ୍ତୁ। ମୋତେ ସମ୍ବଲପୁରୀ ଭଲ ଲାଗେ। ଆଉ ଇଏ ମୋର ଗୋଟେ ପଶାପାଲି ଶାଢ଼ୀ ଥିଲା, ସେ ଶାଢ଼ୀରୁ ମୁଁ ଗୋଟେ ଡ୍ରେସ୍ ମୋ ପାଇଁ ଅନାରକଲି ବନେଇ ଦେଇଥିଲି ଟେଲରକୁ ଦେଇକିରି, ଏବେ ଏବେ ଜଷ୍ଟ ବନେଇଥିଲି। ଆଉ ମୋ ସାନ ଝିଅ ପାଇଁ ବି ଗୋଟେ କୁର୍ତ୍ତୀ ସେଟ୍ରୁ ବାହାରି ଯାଇଥିଲା। କିନ୍ତୁ ମୁଁ ମାନେ ସେ କପଡ଼ା ମୋତେ ଏତେ ଭଲ ଲାଗୁଥିଲା, ମାନେ ତା ପ୍ରିଣ୍ଟଟା ବି ସହଜେ ବି ସେ କପଡ଼ା ସମ୍ବଲପୁରୀ କପଡ଼ା ଲୋଭ ଲାଗେ। ତାକୁ ମୁଁ ଟେଲରକୁ ବହୁତ କିରି କହିଥିଲି, ମୋତେ ଯାହା କପଡ଼ା ବଳିବ ଦେଇଦେବ। ସେ କିନ୍ତୁ ମାନେ ବଳି ନଥିଲା କପଡ଼ା, ସେ କହିଲା ବଳିଲାନି। କିନ୍ତୁ ମୁଁ କହିଲି ଯାହା ବଳିଛି କଟ୍ ପିସ୍ ସୁଦ୍ଧା ମୋତେ ଦିଅ। ସେ ଜଷ୍ଟ ଓସାର ମାନେ କଟ୍ ପିସ୍ ମୋତେ ଦେଇଥିଲେ। ସେଥିରେ ଏଇଟା ବର୍ଡ଼ର ଖାଲି ମାନେ ବର୍ଡ଼ର ଯାକ ଯାହା ଟିକେ ବଳିଥିଲା, ଆଉ ଏଇ କପଡ଼ା ବୋଧେ ଏତିକି ହିଁ ଥିଲା। ଏଇଠି ବି ଦେଖନ୍ତୁ, ଏଠି ଜଏଣ୍ଟ ପଡ଼ିଛି। ଏଠି ବର୍ଡ଼ରଟା ମଧ୍ୟ ତାକୁ ଓସାରିଆ, ସେଇ ଓସାର ନେବା ପାଇଁ ଏଠି ମୁଁ ବର୍ଡ଼ରଟାକୁ ଜଏଣ୍ଟ କରିଛି। ଏଠି ଜଏଣ୍ଟ ହେଇଛି ଦୁଇପଟେ, ମଝିରେ ଏଇଟା ଦେଇକିରି ମୁଁ ମାନେ ଫେବ୍ରିକ୍ ଏତିକି ବାହାର କରିକିରି ମୁଁ ଏଠି କୁସନ୍ କଭର୍ ବନେଇଥିଲି। କାହିଁକିନା କପଡ଼ା ମୋର ଫିଙ୍ଗିବାକୁ ମୋତେ ଆଦୌ ଇଚ୍ଛା ବି ହେଇନଥିଲା। ମୁଁ ମାଗି ଆଣିଥିଲି ତାଠୁ ବୋଲିକିରି ମୋତେ ଇଚ୍ଛା ବି ହେଲାନି। ଦୁଇଟା ବନେଇଥିଲି ୟା ପାଇଁ। ଆଉ ସେଥିରେ ତ ଟିକେ ପଶାପାଲି ଡିଜାଇନ୍ ମଝିରେ ରହିଯାଇଥିଲା, କିନ୍ତୁ ୟା ପାଇଁ ଆଉ ମୁଁ ପାଇନଥିଲି ସେ ଡିଜାଇନ୍, ମାନେ ଆଉ କପଡ଼ା ନଥିଲା ମୋ ଯେଉଁ ଯାହା ଥିଲା ମାନେ ମୁହଁ ପଟେ। ସମ୍ବଲପୁରର ମୁହଁଟା ଏମିତି ଥାଏ ନା, ପ୍ଲେନ୍ ଥାଏ, ସେଠିରେ ଥିଲା, ସେଠରୁ ବି ଟିକେ ବଳିଥିଲା, ସେଇଟାକୁ ଦେଇକିରି ମୁଁ ଦୁଇ ପଟୁ ସିଲେଇକିରି ସେଇଟା ବନେଇଛି। କୁସନ୍ କଭର୍ ଦେଖନ୍ତୁ। ଆଉ ଏଇ କୁସନ୍ କଭର୍ ବି ମାନେ ଯେଉଁ କିଙ୍ଗ ସାଇଜ୍ ବେଡ଼ସିଟ୍ ଆସେ, ଆଉ ବେଡ଼ସିଟ୍ଟାର ଆମର ତ ସବୁ ବେଡ଼୍ ତ କୁଇନ୍ ସାଇଜ୍ର, କିଙ୍ଗ ସାଇଜ୍ ବେଡ଼ସିଟ୍ଟା ବଡ଼ ହେଇଯାଏ, ତାକୁ ବି କାଟି ଦେଇଥିଲି ମୁଁ। କାଟିକିରି ଯାହା ହେଇ ମାନେ କପଡ଼ା ବାହାରିଥିଲା ସେଠୁ ମୁଁ ଏଇ କୁସନ୍ କଭର୍ ବନେଇ ଦେଇଥିଲି ଛୋଟ ଛୋଟ। ଆଉ ଏଇ କୁସନ୍ କଭର୍ ଦେଖନ୍ତୁ, ଦୁଇଟା ଅଛି ମୋ ପାଖରେ, ଦେଖନ୍ତୁ ଦୁଇଟା କୁସନ୍ କଭର୍। ଆଉ ଆପଣ ମାନେ ଶୁଣିଲେ ବିଶ୍ୱାସ କରିବେନି, ଇଏ ମୋ ବଡ଼ ଝିଅର ଟି ସାର୍ଟ। ଟି ସାର୍ଟ ଯାକ ମାନେ ତାର ପୁରୁଣା ହେଇଗଲା ଯେତେବେଳେ ତାକୁ ଭଲ ଲାଗିଲାନି, ସେ ଆଣିଥିଲା, ମୋତେ ଦେଇ ଦେଇଥିଲା, ମାମା ନେଇଯାଅ, କ'ଣ ପୋଛାପୋଛି କାମରେ ଲଗେଇବ। କିନ୍ତୁ ଏ ଯେଉଁ ପ୍ରିଣ୍ଟଟା ନା ମୋତେ ବହୁତ ଭଲ ଲାଗିଥିଲା, ସେଇଥିପାଇଁ ସେଇ ଟି ସାର୍ଟକୁ ଆଉ କିଛି ଅନ୍ୟ କପଡ଼ା ଏଠିରେ ୟୁଜ୍ ହେଇନି। ଇଏ ଦେଖନ୍ତୁ ପଛପଟେ ବି ସେଇ ଟି ସାର୍ଟର ପଛପଟଟା ତାକୁ ଫୋଲ୍ଡ କରିକିରି ମୁଁ ଏଠି କୁସନ୍ କଭର୍ ବନେଇ ଦେଇଥିଲି। ଆଉ ସେଇଟା ଗୋଟେ ପେୟାର ବି ହେଇଗଲା, ଦୁଇଟା ଏକା ଭଳିଆ ଟି ସାର୍ଟ ଥିଲା। ଏଇଟା ବି ସେ ଟି ସାର୍ଟ। ଇଏ ଦେଖନ୍ତୁ, ଇଏ ସେମିତି ବନା ହେଇଛି। ଏଇ ଦୁଇଟା ମୁଁ ସେଇ ମାନେ ଟି ସାର୍ଟରୁ ବନେଇଛି ଦୁଇଟା କୁସନ୍ କଭର୍। ଏବେ ଆଉ ଇଏ ବି ମୋ ଝିଅର ଡ୍ରେସ୍ ଥିଲା। ସେ ଡ୍ରେସ୍ରେ ଡ୍ରେସ୍ ନା, ଇଏ ବି ଚୁନି ଥିଲା, ଚୁନି। ଆଉ ଇଏ ଗୋଟେ ଡ୍ରେସ୍ର ତଳ ଫ୍ରକ୍ର ଫ୍ରିଲ୍ ଏଇଟା।
ଇଏ ହେଲା ମାନେ ଚୁନି କପଡ଼ାଟା। ଏଇଟା ଚୁନି ଗୋଟେ ଡ୍ରେସ୍ର, ଅନାରକଲିର ଚୁନିଟା ଏତିକି ଓସାରର ଥିଲା ଛୁଆଙ୍କର। ଆଉ ଏଇଟା ମାନେ ସାନ ଝିଅର ଗୋଟେ ଫ୍ରକ୍ର ଫ୍ରିଲ୍, ତଳେ ଫ୍ରିଲ୍ ଲାଗିଥାଏ ନା ଫ୍ରକ୍ର, ସେଇ ଫ୍ରିଲ୍ଟା ଏଇଟା। ସେ ଫ୍ରକ୍ ଛୋଟ ହେଇଗଲା ତାର, ତାକୁ ସେଠୁ ଫ୍ରିଲ୍ କାଟିକିରି ମୁଁ ମାନେ କାଢ଼ି ଦେଇକିରି ଏଇଥିରେ ମୁଁ ଏଇଟା ମାନେ ସେ ତା ଉପରେ ଦେଇକିରି କରିଥିଲି। ଆଉ ଏଠି ଜଷ୍ଟ ଟିକେ ଏମ୍ବ୍ରଏଡ଼ରୀ କରିଦେଇଛି। ଏଠି ଜଷ୍ଟ ଚେନ୍ ଷ୍ଟିଚ୍ କରିଛି, ଆଉ କିଛି ନୁହଁ। ଚେନ୍ ଷ୍ଟିଚ୍ରେ ଟିକେ ଡିଜାଇନ୍ କରିଦେଇଥିଲି ଦୁଇପଟେ। ଦିନ ଆପଣଙ୍କୁ ଦେଖେଇଥିଲି, ଏ କୁସନ୍ କଭରଟା ଦେଖେଇଥିଲି। ଆଉ ଇଏ ବି ମୋ ସାନ ଝିଅ ଯେତେବେଳେ ଛୋଟ ଥିଲା, 3 ବର୍ଷ ଖଣ୍ଡେ ହେଇଥିଲା, ତାକୁ ଆମେ ଯାଇଥିଲୁ ଗ୍ୟାଙ୍ଗଟକ୍ ବୁଲିବା ପାଇଁ। ସେଇଠୁ ଆସାମୀ ଯେଉଁ ମିଳେ ନା ଜ୍ୟାକେଟ୍ ଛୁଆଙ୍କର, ସେ ଜ୍ୟାକେଟ୍ ତା ପାଇଁ ଗୋଟେ ଆଣିଥିଲି। ଆଉ ସେଇଟା ସେ କେବେ ପିନ୍ଧି ବି ନଥିଲା ବେଶୀ, ସେ ସେମିତି ପଡ଼ିଥିଲା। ମୁଁ ସେଠିରେ ଏବେ ଦେଖିଲି, ମୁଁ ଏଇଟା ଗୋଟେ ବୋହୋ ଲୁକ୍ ଆସୁଛି, ଭଲ ଲାଗୁଛି। ଆଉ ସେଇଟା କାହାକୁ ଦେବାକୁ ବି ଇଚ୍ଛା ନଥିଲା, ଛୋଟ ଥିଲା। ତାକୁ ମୁଁ ଖୋଲି, ମାନେ ଏଇଟା ପୁରା ମାନେ ବଡ଼ିର ପୁରା ପାର୍ଟଟା ଏଇଠୁ ଏତିକି ହେଲା ପଛ ପାର୍ଟଟା। ଏଇଟା ଦେଖନ୍ତୁ ଛୁଆମାନଙ୍କର, ଯେହେତୁ ଏଇଟା ଛୋଟ ପାର୍ଟଟା। ଆଉ ଏଇଟା ବି କେତେ 12 ବାଇ 18ର କୁସନ୍ କଭର୍। ଆଉ ଏଇଟା ଆଗ ପଟର, ଏଇଠୁ ସିଲେଇଟା ଆପଣଙ୍କୁ ଦେଖାଯାଉଥିବ। ଏଠି ସିଲେଇ ଗୋଟେ ଅଛି, ସେ ସିଲେଇରୁ ଏପଟକୁ ଆଗ ପଟର ଥିଲା ମାନେ କପଡ଼ା ଜ୍ୟାକେଟ୍ର। ଆଉ ଏଇଟା ପିଠି ପଟଟା, ତାକୁ ଖୋଲି ଦେଇକିରି ଯେତିକି ଓସାର ହେଲା ମୁଁ ସେଠି କୁସନ୍ କଭର୍ କରିଦେଇଥିଲି। ଆଉ ଏଇଠି ଜଷ୍ଟ ଷ୍ଟିଚ୍, ନର୍ମାଲ୍ ଷ୍ଟିଚ୍ କରିଛି, ଜଷ୍ଟ ଟିକେ ହାଇଲାଇଟ୍ କରିବା ପାଇଁ ହ୍ୱାଇଟ୍ ସୂତାରେ ଏଠି କରିଦେଇଛି ଟିକେ, ଦେଖନ୍ତୁ। ଆଉ ଏଠି ଉଲ୍ରେ କେତେଟା ପମ୍ ପମ୍ କରିକିରି ଏଠି ଲଗେଇ ଦେଇଥିଲି, ଟିକେ ଭଲ ଲାଗିବ ବୋଲି ଏମିତି ଲଗେଇ ଦେଇଛି ଏଠି। ଆଉ କୁସନ୍ କଭର୍ ତ ଆପଣଙ୍କୁ ଦେଖେଇଥିଲି ସେଦିନ। ଏଇଟା ସବୁ କ୍ରସ୍ ଷ୍ଟିଚ୍ର କୁସନ୍ କଭର୍। ଆଉ ଏଇଟା ତ ଆପଣମାନଙ୍କୁ ଗୁଗୁଲରେ ଖୋଜିଲେ ବି ବହୁତ ଡିଜାଇନ୍ ମିଳିଯାଏ, ଏସବୁ ଡିଜାଇନ୍। ଆଉ ମୁଁ ସେଇଠୁ ଏକା ଦେଖିକିରି କରିଥିଲି। ଏବେ ଲକଡାଉନ୍ ଟାଇମ୍ରେ କିଛି ତ କାମ ନଥିଲା ଆଉ କପଡ଼ା ପଡ଼ିଥିଲା, ମୁଁ ସେଇଠୁ ଏଇଟା କରିଥିଲି। କୁସନ୍ କଭର୍ ଚାରିଟା କରିଥିଲି। ଦେଖନ୍ତୁ, ଏ ଦୁଇଟା କୁସନ୍ କଭର୍ ଚାରିଟା କରିଥିଲି। ଆଉ ମୁଁ ଯେତେ ଚେଷ୍ଟା କରେ ବି ନା, ଆମ ହାତ ତିଆରି ଜିନିଷ କରିବାକୁ ଚେଷ୍ଟା କରେ। ଆଉ ଆପଣ ଯେତେ କୁସନ୍ କଭର୍ ଦେଖିଲେ, ଯାହା ବି ହାତ ତିଆରି ହେଇଛି ନା, ସେଠୁ ମୁଁ ନୂଆ କପଡ଼ା କିଛି କିଣିନି। ସବୁ ସେ ପୁରୁଣା କପଡ଼ା ଘରେ ଯାହା ଥାଏ ନା, ମୁଁ ସେଇଟା ୟୁଜ୍ କରିକିରି ଏଇ କୁସନ୍ କଭର୍ ଯାହା ବନେଇଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମାନେ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଟିକେ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ମୁଁ ଏମିତି ଅନ୍ୟ ଜିନିଷ ବି ଆପଣଙ୍କୁ ସେୟାର କରିବି, ଯାହା ମୁଁ ହାତ ତିଆରି କରିଛି, ସେସବୁ ସେୟାର କରିବି ମୁଁ ଅନ୍ୟ ଭିଡ଼ିଓରେ ଆପଣଙ୍କ ସହିତ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।